କାର ସହ 94 ଲିଟର ବିଦେଶୀ ମଦ ଜବତ, ଦୁଇ ଗିରଫ। ଫିରିଙ୍ଗା ପୋଲିସ ପେଟ୍ରୋଲିଂ ସମୟରେ ଫିରିଙ୍ଗା ଥାନା ଘାଟି ସାହି ଛକ ନିକଟ ରାସ୍ତାରେ ଇଣ୍ଡିଗୋ କାର ସହ 94 ଲିଟର ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଫିରିଙ୍ଗା ପୋଲିସ ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଫିରିଙ୍ଗା ଗୋଛାପଡ଼ା ରାସ୍ତା ଘାଟି ସାହି ଛକ ରାସ୍ତାରେ ଫିରିଙ୍ଗାରୁ ଗୋଛାପଡ଼ା ଅଞ୍ଚଳକୁ ଯାଉଥିବା ଏକ ଇଣ୍ଡିଗୋ କାରକୁ ଅଟକାଇବା ପରେ ସେଥିରେ ବିଦେଶୀ ମଦ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଫିରିଙ୍ଗା ପୋଲିସ କାର, ଯାହାର ନମ୍ବର OD 05 G 2991, ସହ 94 ଲିଟର ବିଦେଶୀ ମଦ ଜବତ କରିବା ସହ ବିଦେଶୀ ମଦ ଚାଲାଣ ଅଭିଯୋଗରେ ଗୋଛାପଡ଼ା ଥାନା ଅଞ୍ଚଳରୁ ସ୍ୱାଧୀନ ସାହୁ ଏବଂ ଚେମ୍ବୁ ବେହେରାଙ୍କୁ ଗିରଫ କରିଥିବା ବେଳେ ଆଜି ଫିରିଙ୍ଗା ଥାନାରେ ବିଦେଶୀ ମଦ ଚାଲାଣ ସଂକ୍ରାନ୍ତରେ 24/2/2023 ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲୁ କରିଥିବା ଫିରିଙ୍ଗା ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଫିରିଙ୍ଗା ଖବର।